ଟଙ୍କା ଦିନେ 60,000 ଚେନ୍ ହଜେଇ ଦେଇକି ଆସି ମୋ ଉପରେ ରାଗୁଛି, କାନ୍ଦି ବାନ୍ଧି ପକେଇଲାଣି। ଆଉ ମାଆକୁ ଦେଖ, ମା ଯାଇକି ଦେଖୁଛି, ଦେଖ ଚେନ୍ ଯାଇକି। ତ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ ମୁଁ ଟାଇମ୍ କହିଦେଉଛି। ଏବେ ଟାଇମ୍ ହେଉଛି 4ଟା ପାଖାପାଖି। ତ ଏବେ ସମସ୍ତେ ଖାଇ ପିଇକି ସମସ୍ତେ ଶୋଇଛନ୍ତି, ଏଯାଏଁ କେହି ଉଠି ନାହାନ୍ତି। ତ ଆପଣ ତ ଅଲରେଡ଼ି ଭିଡ଼ିଓ ଦେଖିକି ଜାଣିସାରିଥିବେ କ'ଣ ଘଟଣା ଘଟିଛି। ତ ଆପଣ ଏବେ କହିଦେଉଛି ବି କ'ଣ କରିବାର ପ୍ଲାନିଂ ଅଛି। ଆକ୍ଚୁଆଲି ମା ବେକରୁ ମୁଁ ସୁନା ଚେନ୍ ଚୋରି କରିବି, କାହିଁକିନା ସେ ଶୋଇଛି। ଆଉ ଯେତେବେଳେ ଉଠିବ, ଯେତେବେଳେ ସୁନା ଚେନ୍ ଦେଖିବ, ଯେତେବେଳେ ନାହିଁ ବେକରେ, ତାପରେ କ'ଣ ରିଆକ୍ସନ୍ଟା ହେବ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ମା ବେକରୁ ସୁନା ଚେନ୍ ଚୋରି କରିବା ପ୍ରଥମେ, ତାପରେ ଦେଖିବା କ'ଣ ହେଉଛି ନାହିଁ। ଜଗୁଆଳି ସହିତ ଦେଖା, ମୁଁ ସୁନା ଚେନ୍ ଚୋରି କରି ନେଇ ଆଇଲି, ମା ଜାଣିପାରିଲାନି।
ଉଠିଲା ତାକୁ ବ୍ରେନ୍ ଆଉ କିଛି।
ଏବେ ସୁନା ଚେନ୍ଟା ଲୁଚା ହବ, ତାପରେ ମା ଉଠିଲା ପରେ ମାର ଖାଲି ଆକ୍ସନଟା ଦେଖିବ। ଇଲୋ ବାବାଲୋ, ଜେଜେମା, ମୁରୁଜ କାଟି ସାରିଲୁ ନା ସେ ଆଜି କୁତରୁ? ହେ ଇଲୋ ବାପ, କିସଲ ଝୁଣ୍ଟି ମୁଣ୍ଟି କାଟିକି ପୁରା ଛିନଛତ୍ର କରିଦେଇଛୁ ତୁ। ଜେଜେ, ଆଜି କରୁଛୁ ନା ଲୋ? ହେ ଇଲୋ ବାପ, ଦେଖ ଜେଜେ ସେଦିନ ଯେଉଁ କାଟିଥିଲା ହାତରେ, ଆଉ ଦେଖ ଆଜି କିଭଳି ଭାବରେ କାଟି ଦେଇଛ। ଓ କଳସ ମଳସ କାଟିକି ଫୁଲ ମୁଲ ଫୁଟେଇକି। ଇଲୋ ବାପ, ଏଟା କିଏ ଲୋ ଜେଜେମା? ଇଲୋ ଏଟା କିଏ ଲୋ? ଏଇ ଲୋ ପେଚା ନା ଜେଜେବାପା ଲୋ? ଜେଜେମା, ଏଟା ପେଚା?
ଗୋଟେ ଠିଆ ହେଇଛି।
ଏଟା କି ପେଚା ଲୋ?
କୁନି ପେଚା।
କି କୁନି ପେଚା? ମୁଁ ଜେଜେବାପାର ଦେଖା ହଉଛି ଠିକ ଜାଣିଲୁ ନା? ମୁଁ ଜେଜେବାପା କାଟି ଦେଇଛି ବୋଧେ। ହଲୋ, ଜେଜେବାପା ଏଇର ଦେଖା ହୁଅନ୍ତି, ଜାଣିଲୁ ନା ଲୋ? ମୋ ସ୍ୱପ୍ନରେ ଏଇର ଆସିଲେ ଜେଜେବାପା ଠିକ ତ ଏଇର ହେଇକି ପେଚା ରଙ୍ଗ ହେଇକି ଆଉ। ହଁ, ଏସ୍ ବାପ, ଆଉ ଦେଖ ଜେଜେ ମୟୂର କାଟିଛି ଚାରିଟା ଗୁଡ଼। ଜେଜେ ବାଘ ନା ଭାଲୁ ଲୋ ଏଟା? ଚାରିଟା ଗୁଡ଼ କରୁଛୁ କି ମୟୂରର? ଆଉ ଏଇଟା କିସ? ଏଇଟା କିସ ଲୋ? ଏଇଟା କିସ ଲୋ? ଏଇଟା।
ଚଢେଇ କାଟିନି, ଗୁଅ ଖୁମ୍ପି ଚଢେଇ।
କିସ ଚଢ଼େଇ?
ଗୁଅ ଖୁମ୍ପି ଚଢେଇ।
ଓ, ଗୁଅ ଖୁମ୍ପି ଚଢ଼େଇ। ତ ଯେତିକି ଅଛି ତୋର କାନ୍ଥରେ ଗୁହ ସବୁ ଖୁମ୍ପି ଖାଇଦବ ନା କ'ଣ? ହଁ।
ସେ ଟିକେ କାଟି ଦେଇଛି, ଆଉ ଘର ଦ୍ୱାର ନାହିଁ, କାନ୍ଥ ଭଙ୍ଗା।
ଓହ। ନା, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ବଢିଆ।
ହଁ, ବଢ଼ିଆ ଦେଖାଯାଉଛି। ସତ ଲୋ ନା ତ ମୁରୁଜ କିନ୍ତୁ ବଢ଼ିଆ ଦେଖାଯାଉଛି। ଆଉ କାଇଁ ଲୋ ମୁରୁଜ କାଇଁ?
ଗୋଟେ କାଟିଥିନି, ରଙ୍ଗ ଦେଇ କାଟିଥିନି, ଭଲ ହେଇଥାନ୍ତା।
ଆଉ ମୁରୁଜ କାଇଁ ଜେଜେମା? ଆଉ ମୁରୁଜ କାଇଁ ଲୋ?
ସେ ପୁରା ଆଣି ନାହିଁ, ରଙ୍ଗ ଆସିନାହିଁ, ରଙ୍ଗ।
କାଲି ଉତରୁ ପଡ଼ିବ।
ତିନିଟା ରଙ୍ଗ ଅଛି, ତିନିଟା ଚାରିଟା ରଙ୍ଗ ଅଛି।
ହଉ ତାହେଲେ।
ରଙ୍ଗ ଆଇନେ ପଡ଼ିବ।
ପଡ଼ିବ। ଓହୋ, ନା ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ରଙ୍ଗ ଆଇନେ ପଡ଼ିବ।
ହଉ, ଝାଡ଼ୁ ମାରୁଛି ରୁହ।
କରି ଦେ ଲୁଗା ପଖାଳିମି।
ମାନେ ଆମ ଜେଜେ ଏମିତି ଫୁଲ କାଟିବ, ଆପଣ ତ ଦେଖିଥିବେନି ଜୀବନ ସେ ଫୁଲ ଜେଜେ ସବୁ କାଟିବ। ତ ଏବେ କାଟିବ, କାହିଁକି ନା ଯେହେତୁ ଆଗକୁ ଆସୁଛି ପଞ୍ଚକ, ତ କାଟି ଦେଖିବ ମୁରୁଜ ଦେଖିବେ, ଆପଣ ଦେଖିଲେ ଜାଣିବେ।
ଆଉ ଦେଖ, କାକି ଆମ ନିଦ ହଉନି ତାଙ୍କର, ଖାଲି କେମିତି ଜାଳ ମାଳ ଗୁଛେଇ ରଖିବେ, ରଖିନେ ରାତି ବେଳକୁ ଜଳେଇବେ। ହେଁ କାକି, ଆମର ସମସ୍ତେ ଘଣ୍ଟା ବଟିକି ଶୋଉଛନ୍ତି, ତମେ ସେଟା ଶୁନ। ହେଁ।
ତମର ତିନିଟା ଲୋକ, ମୋର ଏକଲା ଲୋକ।
ଓହୋ, ଆଉ ଦେଖ କାକି, ଦେଖ କେତେ ଜାଳ ଭାଙ୍ଗି ରଖି ସାରିଲେ।
ଘର କରିକି ଆଣିବ, ବୋଉ ଘରି ବେଲା ଘି ଆଣି ଆଉ ସଞ୍ଜ ଦେଇଦବ।
ଓହୋ।
ସଇଲା, ଆଉ ମୁଁ ସେଇଟା କରିବି ନା ଆଉ।
କାକିଙ୍କର ହବ, ଆଉ 3-4 ବର୍ଷ ପରେ ହବ।
3-4 ବର୍ଷ ପରେ।
ହଁ।
ସେଇଆ ଆଉ।
ମାନେ ଗୋଟେ ଆସିଲା ପରେ ଆଉ ଗୋଟେ ଲେଟ୍ରେ ଆସିଲେ ଚଳିବ।
ହଁ, ବୋଉ ଆସିଲେ କାମ କରୁଛୁ ଜାଣିନୁ, ଏକଲା ଠିକ ଅଛି।
ଏ ମୂଷା ହାତ ଖୋଲି ଦେଇଛି। କାକି, ସତ କହିଲେ ଏଇଟା ଜେଜେମା ଜାଳ ନା? ହଁ, ତ ଆଉ ଜେଜେମା ଲୋ, ଏଇ ତୋରି ଜାଳ, ତୋରି ଜାଳ।
ହଁ ବେ, ତୁ ଜେଜେ ଲଗେଇ ଦେଇଛୁ, ତୋର ଗାଏ ଦବ ନା କି?
ଜେଜେମା, ତୋରି ଜାଳ ଲୋ।
ସତ କଥା କରେ ତ ମା ନଡିଆ ବଙ୍ଗା।
ହେଇ ହେଇ କହିଲା ଏଇ।
ଏ ଆନି ବାଡି ଆନି,
ଦେଖିଲ, ଦେଖିଲ ତ?
ବାଡି ଆଣି ବାଡିକୁ ମାରେ।
ତମେ ଏଇ ତ ସେଇ ଜେଜେମା ଜାଳ ତମେ ଆଣିଛ ଆଉ ସିଏ ରଖିଲା ଏଠି।
ଲାଗୁଛି ଏଠି ମତେ ଗାଳି। ଏଇଟା ତମ ବାଙ୍ଗା।
ହଁ ନା, ସେ ଯିଏ ହେଟା ସିଏ ଜାଣେ, ସେ ତା ଯା ମାଙ୍ଗାଟା ଜେଜେ ତୋ ମାଙ୍ଗା ନେଲ।
ପାଟି କରନା, ତୋ ଜେଜେମା ଯାହା ସବୁ ତାର ବୋଲି।
କହିଲା ଏଇ ହଁ, ସବୁ ତାର। ତମେ ତା ମିଛ କହୁଛ।
ଆଣିଛି ଭଲ ଯା।
ଆଉ ଦେଖ, ମାନେ ଟିକେ ଆରୁ କେତେ ଦିନ କଟିଲା, ଦେଖ ସଙ୍ଗେ ସଙ୍ଗେ ଅନ୍ଧାର ହେଇଗଲାଣି। ଯେହେତୁ ଛୋଟ ଦିନ, ସେଥିପାଇଁ ଶୀଘ୍ର ଶୀଘ୍ର ଅନ୍ଧାର ହେଇଯାଉଛି। ଆଉ ଲକ୍ଷ୍ମୀ ତାର ଏପଟେ ଦେଖିବା ଲାଗିଯାଇଛି ଝାଡ଼ୁ ମାରିବାରେ। ମାନେ ଯେହେତୁ ସେ ନିଦ ସମସ୍ତଙ୍କର ଭାଙ୍ଗିଲା, ତ ସମସ୍ତେ ଉଠିକି ସବୁ ଲାଗିଛନ୍ତି କାମରେ। ଆଉ ଆମ ସାଇ ଦେଖ, ସାଇ ଏଠି କ'ଣ କରୁଛୁ ଲୋ? କିଛ ଜନାମୁ ଦେଖୁଛ? ଜନାମୁ କାଇଁ ଲୋ? କାଇଁ ଆକାଶରେ ଜନାମୁ, ଜନାମୁ ଆକାଶରେ। ଏ କଥା କହୁନାହିଁ, ଖାଲି ଉଁ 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 ଚଲେଇଛି। ହେଁ, ଗୋଟେ ଆବା କରିଦିଅ ବାବାକୁ, ଆବା କରିଦିଅ, ଆବା କରିଦିଅ। ଦାଢ଼ି ଧନ୍ୟ, ଦାଢ଼ି ଧନ୍ୟ, ଦାଢ଼ି ଧନ୍ୟ, ଦାଢ଼ି ଧନ୍ୟ, ଦାଢ଼ି ଧନ୍ୟ, ତୁମି ଦିଅ ଟିକେ। ଇ ମାଲୁ।
ମାଲୁ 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 ମାଲୁ।
ମାଲୁ ମାଲୁ ମାଇଲୁ ମାଉଛୁ ବାବା ମାଉଛ ରାଗିଗଲି।
ମାଲୁ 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 ମାଲୁ।
ଦାନ୍ତ ଗିଜାଡ଼ି ମାରୁଛି ବାବା।
ମାଲୁ ମାଲୁ ମାଲୁ।
ଏ ଚାଲ ଚାଲ, ଦେଖ ଚାଲ, ଏ ବସିବନି ସିଏ।
ସେଇ ଯୋଗୁଁ ମତେ ମାରୁଛି।
ହଁ ବାପା।
ନାଚ ଚାଲିଛି ଆଡ଼େ, ନାଚ ଚାଲିଛି।
ବାବା, ଗୋଟେ ଗେଲ କରିଦିଅ।
ନାଚ ଚାଲିଛି।
ଗେଲ କରିଦିଅ। ଆଉ ନା, ସେ ରହିବନି। ଚାଲ ଚାଲ, ଉଠ।
କେଡି?
ମାରୁଛି ଖାଲି।
କେଡି? ର ର, କାମୁନା ବାବା, କାମୁନା, ର ର ର। କେଡିକି ବାବା ଲୋ, ଚୁମୁଡ଼ା ଚୁମୁଡ଼ା, ଓ ଚୁମୁନା।
ସେ ବସିବନି, ଜାଣିଲ ନା? ହେଇ ତାଳି ମାରିଲେ, ତାଳି ମାରୁଛ। ନମ କରିଦିଅ, ନମ, ଆଉ ନମ କରିଦିଅ ଟିକେ। ଏଟା କିସ?
ନମ।
ନମ ବାବା, ନମ କରିଦିଅ। ନମ କାଇଁ? ନମ କରିଦିଅ। ମୁଁ ମୋ ଦିଆ ସେ ପୁଣି ବାହାରିଲାଣି।
ଜନ ଆମ ଜନ। ଆମ ତାଇ ତାଇ କହିଦେନି, ତାଇ ତାଇ। ଏ ନା ନା ନା, ଆମ ତାଇ ତାଇ ଲୋ ଲୋ, ବାବା ଲୋ, ବାବା ଲୋ, ବାବା ବାବା, ଟିକେ ଗେଲ କରିଦିଅ। ଆବା କହିଦିଅ, ଆବା।
ଆବା, ହଁ କରିଦେଲା।
ଆଉ ଗୋଟେ, ଆଉ ଗୋଟେ।
ନା, ଆଉ କରିବନି, ତା ଇଚ୍ଛା।
ତା ଇଚ୍ଛା।
ନା, ସେ ରହିବନି, ଚାଲ। କହୁଛି
ଆପୁ। ବାବା କହିଛୁ।
ଆପ୍ କହୁଛି ବା ବା।
ଡାକିଦେ, ଡାକିଦେ ବା।
ତା ମନ ଯାହା ଆଇଲା ମନକୁ ଆଉ। ବାବା ଟାଟା, ବାବା ଟାଟା।
ଟାଟା କହିଦିଅ, ଟାଟା।
ଟାଟା।
ଟାଟା କହିଦିଅ।
ଟାଟା ଟାଟା କରୁଛି। ଆଉ ମାଆକୁ ଦେଖ, ମା ତାର ଏପଟେ ଲାଗିଯାଇଛି କାମରେ। ଏତେ ପର୍ଯ୍ୟନ୍ତ ସେ ଜାଣିନାହିଁ କି ତା ଚେନ୍ ହଜିଯାଇଛି ବୋଲିକି। କିସ ଦେଖୁଥିଲ? ବୋଇତାଳୁ ନା? ଆଉ ଦେଖ, କେଡ଼େ କେଡ଼େ ବୋଇତାଳୁ ଦେଖ, ଦେଖ। ଏ ହେଇଚିଲ ମା, ଆଉ ହବନି ଲୋ ଇଏ। ଏ ଭାଇ ଦେଖ, ହେ ଭାଙ୍ଗିଗଲା ଇଲୋ। ହା ହା, ହଁ ଲୋ, ଭାଙ୍ଗିଗଲା। ଏ ଭାଇ, ଏ ହେଇଚିଲୋ ବଢ଼ିଆ ର। ଆଉ କେଠି ପାଚିବ ଦେଖୁନା, କଡ଼ କଡ଼ ଭାଙ୍ଗିବୁ ତା ମୁଣ୍ଡି। ଏଟା ଛିଡ଼ା ଲୁଗା ହଳଦିଆ ପଡ଼ିଗଲାଣି ତଳ ଆଡ଼ୁ।
ଦେଖୁଛ ନା, କଷି ନାଗିଛ ନା, କେଡ଼େ ବଡ଼ କଷି ସେଇଠି।
ଏଇଠି ଗୋଟେ ହେଇଛି। ହଁ, ଏଇଠି ଗୋଟେ କଷି ଦେଖ। ଏଇ ଯୋଉ ମାନେ ଗଛ ମରିଗଲାଣି, ଏବେ ସେ କଷି ଲାଗିଛି। ଏଟା ବି ହେଇଛି, ଏଟା ନେଇ ଆସୁନୁ।
କଥା କହିଛୁ ନା, ଯେଡ଼େ ବଡ଼ ପରିବା ସେଡ଼େ ବଡ଼ ବୋଇତାଳୁ।
ଆଉ ନାଇଁ।
ବଡ଼ ବୋଇତାଳୁ ହେଲାନି।
ତୁ ଯେଡ଼ିକି ବଡ଼ ବୋଇତାଳୁ।
ଠିକ କଥା, ମା ଯେଠି ମତେ ବୁଝା ଗୋଟେ ସତ କଥା।
ଠିକ ନା?
ଛିଡ଼ିବ ଦେଇଛି ନା।
ଲୋ।
ହେ।
ଆକୁ ତ କିଏ ଭାଙ୍ଗି ଦେଇଛି ପୁଣି ଆଉ।
ହଁ।
ଏଇ ପୁରା ଭାଙ୍ଗି ହେଇଥିଲା, ଟିକେ ଲାଗିଥିଲା ବେ।
ହଁ ଲୋ, ତ କିଏ ଛିଡ଼େ ଦେଇଛି?
କିଏ ଭାଙ୍ଗି ହେଇଯିବେ?
ସେ ପାକଳ ହେଇଛି ଦେଖ। ହୁଁ, ଆଉ ହେଇଛି ଏଇ ତିନିଟା ହେଲା।
ନା ଏବେ ଆଉ ତ ଦିଟା ନେଇଯାଇଥିଲି, ଆଉ ପାଞ୍ଚଟା ହେଇଥିଲା, ପାଞ୍ଚ ଜଣ ପାଞ୍ଚଟା ଦେଇଥିଲା।
ହଁ ନା, ମୁଣ୍ଡ
ଏ ନଦୀ ନିଆ।
ମୋ ମା ଯେନ ସତ ବୋଇତାଳୁ ସେରା ହେଇଛନ୍ତି ସବୁ ଛୋଟ ଛୋଟ। ହଁ, ନିଆ ନିଆ ଦେ ଏତିକି। ମା ବିକ୍ରି କର, ମା ବୋଇତାଳୁ ବିକ୍ରି କରିଦେ, ବଢ଼ିଆ ପଇସା ହବ।
କି ବିକିବି ନା?
କେତେ, 10 କିଲୋ ହବ ନା?
ମୁଁ ଦେଇଦେନି, ଖାଇତେ ବସନ କି ଅବଶ୍ୟ ଯାହା 10 ଟଙ୍କା ହବ।
5 କିଲୋ ଅନ୍ତର ହବ, 5-7 କିଲୋ ହବ ନା?
ଲଗେଇଥିଲୁ, ପଡ଼ିକି ଉଠିଛି। ତୁ ମାରିବୁ।
ଫାଟିଛି ନା?
ପଡ଼ିକି ଉଠିଥିଲା, ଆଉ ଗୋଟେ ପଡ଼ିକି ଉଠିନି କି?
ନଗେଇଲା ନଗେଇଲା।
ନେଇଆ ନେଇଆ, ସାର ସାର ପଇସା ମୋର ଉଠିଲାନି, ମନ ଦୁଃଖ ମୋର ଯାହା ହଉଛି ସେଟା ମୁଁ ଜାଣି।
ଆଉ
ସତ ନା ମିଛ କଥା କହୁଛୁ?
ସତରେ କି ମିଛରେ ପଚାର, ସତରେ କି ମିଛରେ, ସତରେ କହୁନି ମିଛରେ?
ନା ନା, ସେ ସାର ମାର ଲଗେଇ ଦେଇଥିଲା। ସେ ତିନି ଚାରିଟା ଗଛ ହେଇଛି।
ସାର ନହେଲେ 10 ଟଙ୍କା।
ତ ମାଇ ପଟି ଥିଲା ତ ଦଉଥିଲା।
କେତେ ନା କିଲୋ?
ନା, 10 ଟଙ୍କା ଦେଇଥିବ ନା ଆଉ?
10 ଟଙ୍କାର।
ନା ନା, ସେ
ପଇସା ଖର୍ଚ୍ଚ କରିଥିଲି, ତାଡ଼ିଥିଲି, ହାଣିଥିଲି, ଖତ ଦେଇଥିଲି, ତମେ ଜାଣିବେ ନା?
ଆଉ?
ତମେ ସିନା ଜାଣ ତ।
ନା, ଠିକ।
ତମେ ତ ବୁଲି ମାଗଣା ଖାଇବା ଛୁଆ।
ହଁ।
ତମେ କେଠୁ ଜାଣି କଷ୍ଟ?
ହଁ, ତୁ ଯା।
ଖର୍ଚ୍ଚ ଖର୍ଚ୍ଚ ଜାଣିନ।
ହୁଁ, ହଁ, ଠିକ।
ଚଟେ ମାରିକି।
ହଁ, ଠିକ, ତୁ ଯା।
ଚଟେ କୋଦାଳ ମାରନି।
ହଁ।
କଠ କରିବ ବଡ ବଡ, ବୁଝିଲ?
ଆଉ ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଆମ ବବୁଲି ଦେଖ ତ, ବବୁଲି ଆମର ଆସୁଛନ୍ତି ଗୁହାଳ ଘରକୁ ଧୂଆଁ ଦେବା ପାଇଁ। ଆଉ ଦେଖ, ଛୁଆ ମାନେ ପୁରା ପାଖକୁ ପଳେଇ ଯାଉଛନ୍ତି। ଇସ୍, ବଲୁ, ଧୂଆଁ ଦିଆ ଶିଖିଛ ନା? ଇସ୍, ଏ ସୁଧୁ ଏଇଟା ଲେଡ଼ିଜ୍ଟେ। ଆକ୍ଚୁଆଲି ଏଇଟା ଝିଅଟା ହବା କଥା, ଖାଲି ଭଗବାନ ତା ପୁଅ କରିଦେଇଛନ୍ତି। ନା, ସବୁ ଝିଅ ଛୁଆ କାମ ତାର ସବୁ ଦେଇଛ ନା, ଧୂଆଁ ଦବ, ଖରିକିବ, ସଞ୍ଜ ଦବ। ଓହ ମା, କିସ ଧୂଆଁ ଲାଗେ! ଜଳେଇଲା, ଜଳେଇଲା, ଜଳେଇଲା ବେ। ଜଳେଇଲା ବେ। ଓହ, ଆଉ ଦେଖ, ତା ସବୁ ଛୁଆ ସବୁ ବନ୍ଧା ହେଇଛନ୍ତି, ସେ ଲାଇନ୍ ଲଗେଇ ସବୁ ବନ୍ଧା ହେଇଛନ୍ତି। ଆଉ ଦେଖ, ଏଇ ଦିଟା ଛୁଆ ଜନ୍ମ ହେଇଛନ୍ତି ନୂଆ। ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି। ଆ ଆଲୋ ଆ ହେଲୁ ବା, ପଳେଇଉଛି ପଳେଇଉଛି। ଆ ଏଇଟା ମା ନା ବେ? ହଁ, ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛି ନା? ମାଲୋ ମା, କି ଧୂଆଁ କରୁଛି ହବୁଲୁ, ରହି ହବନି ଲୋ ବାପ। ଉଫ୍। ତୁ ପଶି ଧୂଆଁ ଦଉଛୁ କେରେ? ଓ ସୁଧୁ ଲେଡ଼ିଜ୍ଟେ ଆଉ। ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା। ସେ ବାନ୍ଧେଇ ସବୁ ସବୁ ବାନ୍ଧେଇ ସେ। ଯା ହଉ କାହିଁକି ତମେ ତ ଅଧେ କାମ ବଉଲି କରିଦଉଛି। ହେଁ, ଆଉ ଝିଅ ଦରକାର ନାହିଁ, ଆଉ ଘରର ବୋଉ ଦରକାର ନାହିଁ।
ଆଜି ଶୋଇକି ଉଠି ସେଇ କହୁଛି, ମାନେ ଶୋଇ ନାହିଁ। ଚାଲ ଆସି ନା ହଉଛି ଇଏ। କହୁଛି ଶୁଣ, ତୁ ଝିଅ ଜନ୍ମ କରିଥିନେ ହେଇଥାନ୍ତା।
କାକି ଆକ୍ଚୁଆଲି ପୁଅ ଜନ୍ମ କରିଛନ୍ତି, ଝିଅ ଛୁଆ କାମ ସବୁ କରୁଛି ବବୁଲି। ଆଉ ଦେଖ, ଧୂଆଁ ଦେଇଦେଲା ଗୁହାଳରେ, ଦେଖିଲ? ଓଃ, ଭଲ କାମ କରୁଛି ବବୁଲି।
ଭିତରେ ପକେଇଦେ ସକଟ ମଶା ମାନେ।
ସେକଡ଼ ପକା, ଏକଟରେ ଲାଗିନାହିଁ ଧୂଆଁ। ମଶା ମାନେ ପ୍ରବଳ ମଶା। ଆଉ ଦେଖିପାରୁଥିବେ, ସନ୍ଧ୍ୟାବେଳେ ସମସ୍ତେ ବସି ଯାଇଛନ୍ତି ଚାହା ପିଇବା ପାଇଁ। ଦେଖିବା, ସବୁ ଲାଇନ୍ ଲଗେଇ ବସିଛନ୍ତି। ସେଠି ଉପରେ, ତାପରେ ଇଏ ଟିକେ ତଳେ, ତାପରେ ଇଏ ଗୋଟେ ଉପରେ, ଇଏ ପୁରା ତଳେ।
ଖାଇବୁ ନା?
ହେଁ?
ତାକୁ ବିସ୍କୁଟ ଗୋଟେ ଦେଲନି।
ବିସ୍କୁଟ ଦେଲନି, ଖାଲି ଚାହା ଦଉଛ। ହଁ।
ଖାଇବୁନି ନା?
ଆଉ ତାକୁ ଦେଖ, ସିଏ ତାର ଏଠି ମାମି ତିଆରି କରୁଛି।
ବାବା, ଚା ପୁଇ ଦେନି, ଚା ପୁଇ ଦେନି।
ଫୁଙ୍କି ଦେ।
ମେଞ୍ଚେ ଚିପ ପକେଇଲାଣି।
କେତେ ଝିଅ ପକେଇଲୁ ବାପା? କେତେ ଝିଅ ପକେଇଲୁ ଖାଇନ? ଆଉ ଚାଟା କେମିତି ହେଇଛି? ବଢ଼ିଆ ହେଇଛି ନା? ହେଲୋ ମା, ତ ସୁନା ଚେନ କାଇଲୋ? ହେଁ, ଏ ସୁନା ଚେନ କାଇଁ? ହସୁଛି ତେବେ ଚେନଟା କାଇଁ? ହଁ।
ମତେ ଅନେଇକି ପଚାରୁଛନ୍ତି କଣ କରିବି, ମୁଁ କିଛି କରିନି ତାଙ୍କୁ ଚେନ।
ମୁଁ ତ ଏବେ ଦେଖିନି ଚେନ୍, ତ ପିନ୍ଧୁଥିଲୁ ଆଜି ପା ଦେଖିଥିଲି।
ଦିପହରୁ ଅନେଇଲି, ମୁଁ କାଢିକି ବୋଧେ ରଖିଦେଇଛନ୍ତି ବୋଧେ।
ମୁଁ ତ କହିଲି ଚେନ୍ଟା କେଠି ଗଲା?
ମୁଁ ପୁରା ଦିପହର ଶୋଇଥିଲି।
ହଁ।
ଦିପହର କେତେ ଶୋଇଥିଲି ପିନ୍ଧିକି ତ।
ପିନ୍ଧିଥିଲୁ, କେଠି ଗଲା? ହଜିଗଲା? କେଠି ପକେଇଲୁ?
ମୁଁ ତ କେତେ ଆଡ଼େ ବୁଲିକି ଆଇଲିଣି ଲୋ।
ଖୋଜିବୁ ଯା।
ବିଛଣା ଦେଲୁ ତୁ?
ମୁଁ କିଛି ଝାଡ଼େ ନାହିଁ, ତମକୁ ସେମିତି କରୁଛି। ଝାଡ଼ିକି ବା ତମେ ନିଜେ ତ ଝାଡ଼ିକି ଗଲ।
ଦେଖ ଦେଖ, ଚେନ୍ ହଜେଇ ଦେଇକି ଏଠି ଅନେଇଛି।
ଚାହା ପିଇବା, ଥଣ୍ଡା ହେଇଗଲା।
ପଇଲା।
ମୁଁ ଏ ଚେନ୍ କାଇଁ?
ରୁହ, ସେ ଚାହା ପିଇ ଦିଅନ୍ତୁ ଟିକେ।
ତୋତେ ମୋ ଚାଣ
ଭାବ, ମୁଣ୍ଡ ଫୁଣ୍ଡ ଖୋଜିବୁ ଯା। ଯାଇଛି ଚେନ୍, ଏଇଥର 17 ଯାଇଛି, ଯାଇଛି, ବଢିଆ ହେଇଛି। ତ ବ୍ୟାକୁର ଚେନ୍ ଖସି ବାହାରି ହଉଛି ନା?
ଶୋଇଛ, ତମେ ଦେଖିଥିଲ ନା ପଡିଥିଲା ଯେତେବେଳେ ଶୋଇଥିଲ?
ମୁଁ ଦେଖି ନାହିଁ। ଦୁନିଆ ଆଡ଼େ 2 ବର୍ଷ ହେଲା ଦୁନିଆ ଆଡ଼େ ବୁଲୁଛି, ତୋର ଦେଖ।
ତମେ ଶୋଇଥିଲ, ତମ ଶୋଇଥିଲେ।
ମୁଁ ଦେଖି ନାହିଁ ସେ ତୁ କେତେ।
ତମେ ତ ଉଠି ପଳେଇଲ ଆଗରୁ ନା ବାବା ତ ଆଗରୁ।
ତ ଚେନ୍ ତ ଶୋଇଲା ତ ଚେନ୍ ବାହାରି ପଡୁଛି ନା କିସ?
ଶୁଣିଲି ପଚାରିଲି।
ଶୋଇଲେ ବୋଲି।
ସିଏ କିସ କରିବେ? ସିଏ ତ ତାଙ୍କର ଉଠି ଯାଇ ସଞ୍ଜ ଦେଇକି ଗଲେ ଘର ଭିତରକୁ, ସିଏ କଣ କରିବେ?
ଦେଖ ଦେଖ ଏଠି ପଛରେ।
ମୁଁ ଘରେ କିଛି ମୁଁ ପାଇନି।
ତମ ଚେନ୍ ମୁଁ ଦେଖିନାହିଁ, ମୁଁ ଦେଖିନାହିଁ ତମ ଚେନ୍।
କେତେବେଳେ ଖସି ପଡ଼ିଲା ଦେଖିଛୁ? କିଏ ପଡ଼ିଥିଲା କି?
ତମେ କୋଉଠି ଅଛ, ମୁଁ କୋଉଠି ଅଛି, ତମ ଚେନ୍ ମୁଁ କେମିତି ଦେଖିବି? ମୁଁ ଦେଖିନି କାରଣ ସତରେ ତମ ବେକରେ ତ ଥିବ, ଆଉ ଦେଖୁନ ଭଲସେ।
ମୁଁ ପା ଉଛା ଦେଖିନି ଚେନ୍ ନାହିଁ।
ନାଇଁ, ବେକରେ ମୁଁ ଖୋଜିଲା ବେଳକୁ ହାତ ମାରିଲା ବେଳକୁ।
ହେ ଦେଖ ଦେଖ, ଏଠି ପକେଇଥିବୁ।
ଦେଖ।
କେଇଠି କେଇଠି ଯାଇଥିବ ମନେ ପକଉନୁ।
ମୁଁ ତ ବାହାର ଘରକୁ ଯାଇଥିଲି, ଗୋଟେ ଦାଣ୍ଡ କରିକିନି ବୋଇତାଳୁ ଛିଡେଇନି।
ଏଇ ସେ ବୋଇତାଳୁ ପତ୍ର ଛିଡେଇ ନା ପାଇବ ସେ ବୋଇତାଳୁ ପତ୍ର।
କେତେ ଘାସ ମାସ ହେଇଛି।
ଘାସ ମାସ ହେଇ ପଡିଛି ତମେ।
ଆଚ୍ଛା, ରାତିରେ କେଠି ଖୋଜୁ ଖୋଜୁ।
ଯାଅ ଖୋଜିବ, ଯାଅ।
ଯାଇଛି ମାର 60,000 ଟଙ୍କା ଚେନ୍ ଗଲା, ହଜେଇ ଦେଇ 60,000 ଟଙ୍କା ଚେନ୍।
ମତେ ଗାଳ ଦଉଛନ୍ତି, ପାଉଁଜି ହଜେଇ ଦେଇଥିଲି ବୁଝିଲ ନା, ନିଜ ବେକରୁ ଖସି।
ପାଗଳା ଲୋକଟା।
ମତେ ଗାଳ ଦେଇଥିଲେ।
ଚା ଖାଇକି ଗିଲାସଟା ମୋ ଉପରୁ ସାଟିଦିଆ ମାନେ।
ଖୋଜୁ ଶୁଣିଆ, କେଇଠି ଗଲା ଖୋଜୁ, ପକେଇ ଖୋଜୁ। ଆଉ ମାକୁ ଦେଖ, ମା ଯାଇ ଦେଖ, ଏଇଠି ଦେଖ, ଦେଖୁଛ ନା ଚେନ୍ ଦେଖୁଛ ନା? ବୋଇତାଳ ବାଡ଼ିର ଖୋଜୁଛ ନା? ଦେଖ ରାସ୍ତା ଫାସ୍ତାର ତା ମୁଣ୍ଡ କାମ କରୁନି। ଚାଲନ୍ତୁ, ମା ତ ଏଠି ଖୋଜୁ ଧର, ସେ ଆସୁ, ଆସିଲେ ଆପଣଙ୍କୁ ଦେଖେଇବି। ଏଇଠି ଖୋଜୁ ସେ। ଆଉ ମିଳିବ, ତୁ ପାଇବୁ। ଗଲାଣି କେଇଠି ଖସିକି, କେଇଠି କିଏ ନେଇଗଲାଣି, ଆଉ ଥିବ ଆଉ ଅନେଥା ଏଇଠି। କାଲି ଗାଳି ଶୁଣି ଦିଟା ଶୁଣିବୁ, ଶୁଣିଲା ପରେ ଯାଇ ତ ପେଟ ଭର୍ତ୍ତି ହବ, ତ ସୁନା ଚେନ୍ ପିନ୍ଧିବା ଛାଡ଼ିବ।
ମତେ କଣ ଦେଖୁଛ ତମେ?
ହଁ, ତାକୁ ଦେଖିନି କିସ ହବ? ବାବା ପାଇଲାନି।
ଭଲ ହେଇଛି, ଠିକ ଅଛି। ତାକୁ ସେରା ଦରକାର କରୁଛି।
ପାଇଲାନି।
ସେରା ଦରକାର, ଠିକ ଅଛି। ସେରା ଦରକାର, ଠିକ ଅଛି।
ଟର୍ଚ ଭୁଲ ସବୁଆଡ଼େ ସିନା ଖାଲି ହେଲା।
କାନ୍ଦୁଛନ୍ତି।
ସେଠି କାନ୍ଦ ପଡ଼ିଛି।
ସବୁବେଳେ ପିନ୍ଧେ ନା।
ଦିନ ତ ପିନ୍ଧୁନୁ, 24 ଘଣ୍ଟା ପିନ୍ଧିକି ବୁଲୁଥିଲୁ କା? ଗାଈ ପଛରେ ଗୁଡ଼େଇ ଗୁଡ଼େଇକି, ଇଏ ପଛରେ ଗୁଡ଼େଇ ଗୁଡ଼େଇ ଗଲା ସେ, କାନ୍ଦି ବାନ୍ଦି ପକେଇଲାଣି।
ଠିକ ଅଛି।
ହଜେଇ ଦେଲା ତମ ଠିକ ଅଛି।
ବୋଉ, କିଛି ଅସୁବିଧା ହେଇନି, ଭଲ ହେଇଛି, ମତେ ଭଲ ହେଇଛି। ମୁଁ ତାକୁ କେତେଥର କହିଛି କାଢ଼ିକି ରଖ, କାଢ଼ିକି ରଖ, ଯେଇଠି ଯିବୁ ପିନ୍ଧିକି ଯିବୁ। କି ରଖ ବହି ପଡୁଛି କି? ହଁ।
ଲାଇଟ୍ଟା ବନ୍ଦ କରୁନୁ।
ତା ମନ ତ ଭିଡ଼ କରୁନି।
ଅନେଇ ଜିନିଷ।
ତୁ ରଖିଛୁ କି?
ମୁଁ ରଖିବି? ମତେ କହୁଛି ମୁଁ ରଖିଛି, ମୁଁ କାଇଁ ରଖିବି?
ତମେ ହସୁଛ ବୋଲି ସେ ତମକୁ।
ମୁଁ ହସିନି, ମୁଁ ରଖିଛି ନାଇଁ କି?
ମଜା କର ବୋଲି ଆଜି ମଜା କର।
ହେଁ, ମୁଁ ଆଜି ତ ମୁଁ ତ ତୋ ବ୍ୟାକରୁ ଇତ୍ୟାଦି ଖସିଛ, ମୁଁ ରହିଯିବି ଲାଗିଛ। ତୁ ତୋର ଗାଡ଼ି ପକେଇ ମୁଁ ରଖିଦେଲି ନାଇଁ କିସ? ମୁଁ ତୋତେ ରଖିବି କା? ଅଜ ଭଳିଆ କଥା କହୁଛୁ।
ରଖିବେ ସେ ନେଇଛି କି?
ମୁଁ ଜାଣିନି, ମୁଁ
ତମେ ଥିଲି ମାନି।
ହଁ, ପାପ କି ରାଗ।
ମୁଁ ଯାଉଛି।
ହଜେଇ ହଜେଇକି ଦି ଦଉଛୁ।
ହଜେଇ ଦେଇକି ଚାଲି ଆସିକି ଏଠି ଆମ ଉପରେ ଚଢୁଛୁ ଏଠି। ଆଁ? ତୁ ଜାଣିଥିବୁ ତ ଚେନ୍ କେଠି ରଖିଥିବୁ? ଆସିକି ଆମକୁ ପଚାରୁଛୁ, ମତେ କହୁଛୁ ତୁ ରଖିଛୁ କି? ତୁ ତୋର କେଠି ଚେନ୍ ରଖିଛୁ ଆମେ ଦେଖୁଛୁ, ମତେ କିଛି କହୁଛୁ? ଅଜ ଭଳିଆ କଥାବାର୍ତ୍ତା କହୁଛୁ। ଚେନ୍ ହଜେଇ ଦେଇ ଚାଲି ଆସି ଏଠି କହୁଛି କି ଚେନ୍ କି ତୁ ରଖିଛୁ କି?
କିଛି
ମତେ ତୁ
କି ତ ଅଜୟ ଥିବି କା? କି ହଜ ତାର ଚେନ୍ ହଜିବ ମୁଁ ବୁଝିବି? ଆଁ? ତୋତେ ମୁଁ ଚେନ୍ ହଜେଇ ତ କହିଥିଲି ନା? ହଜେଇ ଦେଇକି 60,000 ଚେନ୍ ଚାଲି ଆସିକି କହୁଛି ତୁ ନେଇଛୁ କି?
ମତେ କଣ ଦିଅ ଶୁଣି।
କି ମୁଁ ତ ଯାଇଥିବି କା? ତୁ ମୋ ଚେନ୍ ଦେଇଥିଲୁ ନା? ତୋ ଚେନ୍ ମୁଁ ପିନ୍ଧିଲି ନା? ଅଜ ଭଳିଆ କଥାବାର୍ତ୍ତା କହୁଛୁ।
ତମେ ତ ଶୋଇଥିଲ, ଗଲ, ତମେ ପୁଣି କିଏ ନେଲା ତମେ ଜାଣିପାରିଲ? ଆମେ ରଖିଥିଲେ ତମେ ଜାଣିପାରିଥାନ୍ତ ନା।
ମୁଁ ଦି ପରେ ଦେଖିନା ଚେନ୍ ଥିଲା ତାର, ତା ଚେନ୍ ତାର ଯାଇଛି କି ଗୁରୁ ମୁରୁ ବାନ୍ଧି ଯାଇ ତାର ଖସି ପକେଇ ଚେନ୍। ମତେ କହୁଛି ଆସିକି ଖୋଜି ଖୋଜି ମତେ କହୁଛି ତୁ ଚେନ୍ କେଠି ପକେଇଲୁ?
ଗଡରେଜ ରଖିଲ ନା ଜିନିଷ ଲୁଚ ଦେଇ କୋଉ ନେଇ ତମେ କଣ ଗଡରେଜ ରଖିଲ? ତମେ ପିନ୍ଧିଥିଲ, ପିନ୍ଧିଥିଲ।
ତୋ ବ୍ୟାକରୁ ସେ ମୁଁ ଖୋଲି ନେଇ ନାଇଁ କିସ?
କେ ଯଦି ଖସି ପଡେ ତୁ ତ ନେଇ।
ମୁଁ ତ ବ୍ୟାକରୁ ଖସି ପଡୁଛି, ତୁ ଚେନ୍ ତୋ ବ୍ୟାକରୁ ଖସି ପଡୁଛି।
ମତେ ଆଜି ପର୍ଯ୍ୟନ୍ତ ଖସିଲାନି, ମୋ ଚେନ୍ ଗଲା କେମିତି?
ତୁ କି ଅଜ ଭଳିଆ କଥା ତୋ ଚେନ୍ ହଜେଇ ମୁଁ କାଇଁ ବୁଝିବି?
ହଜେଇ ଦେଇ ଚାଲି ଆସି ବାଘ ଦେଖଉଛି।
ମୁଁ କିଛି କଥା ମୋ ଚେନ୍ ଦେ।
ତ ଠିଆ ହେଇତ ତ।
ଯାଅ, ତମେ ନୂଆଟେ କିଣିଦବ, ଯାଅ, ତମକୁ କହୁଛି।
ଯେମିତି ନୂଆ ଆଣି ଦେମି ପୁଣି ଆଉ ଥରେ। ହଜେ ତ ହଜେଇ କିଏ ଗଲା ଚେନ? ତତେ ମୁଁ ହଜେଇ ତ କହିଥିଲି ଚେନ।
ମୁଁ ତ ଆଜି ପର୍ଯ୍ୟନ୍ତ ପିନ୍ଧିଥିଲି, ମୋର ହଜିଥିଲା।
60,000 ଚେନ ଟଙ୍କେ ଅଧେ 60,000 ଚେନ ହଜେଇ ଦେଇକି ଆସି ମୋ ଉପରେ ରାଗୁଛି।
ତାର ଡାକୁନ, ତାର ଯାଉ, ତା ସେ ତାର।
ତମେ କାଇଁ ପାଟି କରୁଛ? ସେ ମୁଁ
ତାର ଇନକମ୍ କରି କରିଥିଲା ନା ତାର।
ତାର ଗଲା ବସ୍। ଆଉ ମୁଁ କହୁଛି ନା, ତ ଯାଉନୁ ସେଇଟା ଖୋଜିବୁ। ପଳେଇ ପଳେଇ ଯାଉ।
ଗାଳି ଦଉଛନ୍ତି।